ଥଣ୍ଡା ଥଣ୍ଡା ପବନ ଖାଇକି ଶୋଇଛନ୍ତି ତାଙ୍କର।
50 रुपये मैंने कटवाया था ना गूगल पे, 50 रुपये कटवाया था 50।
ଭାଇ, ଭୋକ ପୁରା ଜୋର ଲାଗେ।
हम भी इससे उड़ीसा से।
अच्छा, पास में ही है ना?
पड़ोसी। हाँ।
ଭାଇ, ଆଳୁ ପରଟା ଟିକେ।
ये है बालेश्वर। बालेश्वर पास में हम दोनों भी बालेश्वर और ये बालियापाल।
कहाँ से?
वो बॉर्डर।
अच्छा,
नहीं लेने वाला होगा तो
मेदिनीपुर आस पास ही है।
ସେଇଠି ଅଛୁ।
तो भाई, हम लोग अभी खाना पीना कर रहे हैं। आलू के पराठे भाई ने बना रहा है फ्रेश फ्रेश। ଟିକେ ନ ଖାଇଲେ ଭାଇ, ସକାଳେ କିଛି ଖାଇନଥିଲା। ସେ ହୋଟେଲ ଆମେ ଖାଇଥିଲୁ ବ୍ରେଡ୍ ଚା। ତାପରେ ଆଇଲା ବେଳେ ଟିକେ ମ୍ୟାଗି ଖାଇଲୁ। ସେ ମ୍ୟାଗିକି 6 ଜଣ ଖଣ୍ଡେ ଖାଇଲେ।
ଅପେକ୍ଷା
କଣ ଭାରି ଜୋରେ ଭୋକ କଲାଣି। ତ ଏଠି ଆସିକି ଟିକେ ଆଳୁ ପରଟା ନ ଖାଇଲେ ଭୋକ ଭାରି ଜୋରେ ହବ। ଭୋକ କଲେ ଚାଲି ହବନି। भैया, अचार थोड़ा दीजिए।
ହଉ, ଆମେ ପହଞ୍ଚିବୁ।
ଆଳୁ ପରଟା ଆସିଗଲା। ଆଉ ଏଇଟା ଯୋଉଟା ଥୁଆ ହେଇଛି, ଏଇଟା ଭାଇ କଣ କି ପାଣି ଏଇଟା?
ବାସ୍ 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 ବାସ୍।
ଏଇଟା କି ପାଣି?
ଶିକଞ୍ଜି।
ଶ୍ରୀକଞ୍ଜି।
ଶିକଞ୍ଜି, ଶିକଞ୍ଜି।
ସିକଞ୍ଜି ପାଣି, one type of energy drink. ये पहाड़ का बना हुआ है। ପିଲାମାନଙ୍କୁ କେବେ ଟ୍ରାକିଂରେ ନେଇକି ଆସିବନି ତ। ନେଇକି ଆସିବ ନା, ଆଗେ ନିଜେ ଫସିବ। ୟାଙ୍କ ଲାଗି ଏଇ ଗୋଟେ ଉପାୟ ଭାଇ, ଭିଡ଼ିଓ କରିକି ଆଙ୍କୁ ବେଜିତ କର, ଇଏ ତାଙ୍କର ଚାଲିକି ଯିବେ।
କହିବା ଭାଇ, ଭିଡ଼ିଓ କରିବା।
କି ମା।
ଚାଲିଯିବା ଆମେ, ବହୁତ କଷ୍ଟ ଭାଇ।
ପଇସା ଲାଗି ଭାଇମାନେ କେତେ ପରିଶ୍ରମ କରୁଛନ୍ତି ଦେଖ। ଆମେ ସେମିତି ଚାଲିଯିବା ଲାଗି କଷ୍ଟ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି। ସିଏ ଜଣକୁ କାନ୍ଧେଇକି ନେଇକି ଯାଉଛନ୍ତି। କେଦାରନାଥ ଆଉ 10 କିଲୋମିଟର ରହିଲା ଏଠୁ। ଏଇଟା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଏରିଆ। ଏସବୁ ରିସେଣ୍ଟ ଏବେ ସବୁ ହେଇଥିଲା, ବନ୍ଦ ଥିଲା କିଛି ଦିନ ଲାଗି। ଏପଟେ ଗୋଟେ ରାସ୍ତାଟା ଅଛି, ଯେଉଁମାନେ ଗଧ ଉପରେ ଘୋଡ଼ା ଉପରେ ଯାଉଛନ୍ତି, ସେମାନେ ପୁରା ଏଇ ରାସ୍ତାରେ ପୁରା ଏମିତି ଯିବେ ଉଠି ଉଠିକି ପୁରା ପୁରା ଏଇ ଦେଖ।
ତମେ ଯୋଉ ଫଟୋ ଫଟୋ ଉଠେଇଲ।
ତାପରେ ଏପଟେ ଯେଉଁମାନେ ଚାଲିକି ଯିବା କଥା ଯିବେ, ଆଉ ଏପଟେ ସବାରି ବାଲା, ଏପଟେ ଚାଲି ଚାଲି।
अभी रामबाड़ के बाद तो रास्ता और भी खराब है।
हाँ, पता चल गया, हमारे दोस्त तो पहुंच गए अभी।
अच्छा।
दो तीन दोस्त तो पहुंच गए।
और वो जो चौथा आदमी था आपका?
वो चल रहा है आगे। वो जो ମାନେ ଅଲରେଡ଼ି ଆମ ସାଙ୍ଗମାନେ ସବୁ ପହଞ୍ଚି ଗଲେଣି, ଦୁଇ ତିନି ଜଣ ଖଣ୍ଡେ, 12 ଜଣରୁ। ଶଳା ମଣିଷ ଫସି ଯାଇଛି। ହଁ, ବାବା ଭାଙ୍ଗି ଯାଇଛନ୍ତି ଭାଇ। ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଜାଗାଟାରେ ଏବେ ମତଲବ ବନ୍ୟା ଆସିଥିଲା ଏବେ। ଏଟା ଡେଞ୍ଜର ଜାଗା ଏଇଟା। ଏଇ ଯେଉଁ ପୋଲଟା ଦେଖୁଛ, ଏଇ ପୋଲ ଭାଙ୍ଗି ଯାଇଥିଲା। ପାହାଡ଼ ଚଢ଼ିଲୁଣୁ, ସବୁଠୁ ଅଧିକ କ୍ଷତି ହୋଇଥିଲା ଏଇ ଜାଗାଟି। ଡେଞ୍ଜର ଜାଗା ପୁରା। ଏ ବାଲା ଏରିଆ ବହୁତ ଡେଞ୍ଜର। ପବନ ବି ସେମିତି ରହୁଛି କେଡ଼େ। ଏଇଗୁଡ଼ା ବି ଦିନେ ଦିନେ ଖସିଥିବ ନା। ଉପରକୁ ଭାଇମାନେ ଆମେ ଯେତେ ଯେତେ ଚଢ଼ୁଛୁ, ପବନର ବେଗ ସେତେ ସେତେ ବଢ଼ୁଛି ଆସ୍ତେ ଆସ୍ତେ। ଏଇଟା ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ବହୁତ ଶୀଘ୍ର କାମ ବି ହେଇଯିବ। ଟୋଟାଲ ସବୁ ହେଇଛି। ଏ ଜାଗାର ଅବସ୍ଥା ପୁରା ଶୋଚନୀୟ ହେଇଥିଲା 2-3 ମାସ, 2 ମାସ କି ଦେଢ଼ ମାସ ତଳେ। ଏବେ ଯାକେ ବି ଜାଗାର ଚିତ୍ର ଚେଞ୍ଜ ହେଇନାହିଁ। ଆପଣମାନେ କ୍ୟାମେରା ଜରିଆରେ ଦେଖିପାରୁଥିବେ। ଭାବନ୍ତୁ, ଏପଟେ ଯାତ୍ରା ହେଉଛି, ଏମିତି ହେଉଛି। କେଦାରନାଥ ଦର୍ଶନ କରିବା ଏତେ ସହଜ କଥା ନୁହେଁ। ଯେଉଁମାନେ ବି ଭାଇ ଆସୁଛନ୍ତି, ୱେଦର ହିସାବରେ ଆସନ୍ତୁ। ଓ ପ୍ରକୃତି ତାଣ୍ଡବ ଏଠି କେତେବେଳେ ରଚିଦେବ ତାର କିଛି ମାନେ ଇମାଜିନ୍ ନାହିଁ। କେହି ଇମାଜିନ୍ କରିପାରିବେନି ଏଠି କେଉଁ ମୁହୂର୍ତ୍ତରେ କ'ଣ ହେବ। ପୁରା ଡେଞ୍ଜର ଜାଗା ଭାଇ ଏଇଟା। ମାନେ ଯେତିକି ଜାଗାର ସୌନ୍ଦର୍ଯ୍ୟ ଯେତିକି ଅଛି, ଡେଞ୍ଜର ବି ସେତିକି ଏ ଜାଗା। କେଡ଼େ କେଡ଼େ ପଥର ସବୁ ଖସି ଆସିଛି। ଭଗବାନଙ୍କର ଡାକରା ନ ଆସିଲେ ଆପଣମାନେ କେବେ ବି କେଦାରନାଥ ଆସିପାରିବେନି, ଏଇଟା ସତ କଥା।
ରାସ୍ତା କି ଖରାପ କରୁଛୁ।
ଦେହ ପୁରା କ'ଣ ହେଇଯାଉଛି ଭାଇ। ଆମେ ଯେତେ ଉପରକୁ ସେତେ ମାନେ ରାସ୍ତାଟା ଆଡ଼ଭେଞ୍ଚରିୟସ୍ ହେଉଛି, ସେତେ ମାନେ ରାସ୍ତା ଆହୁରି କଷ୍ଟ ହେଇ ହେଇ ଯାଉଛି। ଏ ରାସ୍ତାକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଏଠି କେଉଁ ପ୍ରକାର ପ୍ରକୃତିର ତାଣ୍ଡବ ରଚିଥିବ। ଏ ରାସ୍ତା ଏବେ ରିସେଣ୍ଟ ହେଇଛି, ଦର୍ଶନ ବନ୍ଦ ଥିଲା। କେଡ଼େ କେଡ଼େ ପଥର ସବୁ ଉପରୁ ଖସି ଆସିଛି। ଆଉ ଏଥିରେ ବି ଲୋକମାନେ ଗାଧଉଛନ୍ତି ଏଠି। ଏଇ ପୋଲଟା ଟୋଟାଲ ଭସେଇ ଦେଇଥିଲା। ଡେଞ୍ଜର ଜାଗାଟା ଦେଖିପାରୁଥିବେ। ବର୍ଷା ଆସିଗଲା, ପୁରା ବାଦଲ ଘଷି ହେଇକି ପୁରା ଆସୁଛି। କୋଳିଆ ହେଇଥିଲା ଦେଖ, ବନ୍ୟାରେ ଏମିତି ପୁରା ହେଇଥିଲା ଏଇ ଜାଗା। ସେଠି ପୁରା କୋଳିଆ ବାହାରିଛି ପଥର ସବୁ। ଲୋକମାନେ ଖାଲି ହେଲିକପ୍ଟରରେ ଯାଉଛନ୍ତି, ଆସୁଛନ୍ତି। ସେପଟୁ ଟ୍ରାକିଂ କରିକି ଆଇଲା ପରେ ଏଇପଟେ ଯେଉଁ ରାସ୍ତାଟା ପଇଲା, ଏ ରାସ୍ତାଟା ପୁରା ଏମିତି। ଲୋକମାନେ ବି ଆସୁଛନ୍ତି। ଆଉ ଏଇ ଲୋକ ଯୋଗୁଁ ଆମେ ଏପର୍ଯ୍ୟନ୍ତ ହଇରାଣ ହେଉଛୁ। ପିଲା ଯାଇ ପହଞ୍ଚିଲେଣି। ଏଇ ରାସ୍ତା ଟିକେ କଷ୍ଟ ହେବ, ଆଉ କିଛି ନାହିଁ, ଆରାମସେ ଯାଇ ହେବ। ଏତିକି ବାଟ ଚାଲିକି ଆସିଲା ପରେ ଆମ ସାଙ୍ଗରେ ମୋଏ ମୋଏ ହେଇଯାଇଛି କେଦାରନାଥ। ଭାଇ, କୋଳିଆ ଲ୍ୟାଣ୍ଡସ୍ଲାଇଡ୍ ଦେଖ ହେଇଛି। ଏଇ 2 ଦିନ 3 ଦିନ ହବ ଏଇଟା ହେଇଛି। ଏଇ 2-3 ଦିନ ହବ ଇଏ ହେଇଛି ଏଇଟା ବୋଧେ। ମୋ ବାଡ଼ି ଭାଙ୍ଗଲା। ଏଗୁଡ଼ା ଜାଲିରେ ତିଆରି ହେଇଛି। ଜଣକୁ ଏଇନା ଅଲବିଦା କହିବାକୁ ଟାଇମ୍ ଆସିଯାଇଛି। ଏ ଦି ଜଣ ଏଇନା ଘୋଡ଼ାରେ ଯିବେ, ମୁଁ ଏଇନା ଦୌଡ଼ି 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 ପଳେଇବି। ଆଉ ସବୁ ଘୋଡ଼ାରେ ପଳେଇଲେ। ଚାଲ ଏଠି ବି ଲ୍ୟାଣ୍ଡସ୍ଲାଇଡ୍, ରାସ୍ତା ଗୋଳିଆ। ଏଇ ଦେଖ, ରାସ୍ତା ଭାଇ ଦେଖ କୋଉଭଳିଆ ହେଇଛି।
ଏ ରାସ୍ତା ଭାଇ ଦେଖ କେତେ ଚିକଣ ହେଇଛି, ଘୋଡ଼ା ଗୋଡ଼ ମାନେ ଅଲଗା ପ୍ରକାର ଖସୁଛି ଏଠି। ଚାର୍ଜର ଦିଅ ଟିକେ ଭାଇ। ବଡିରେ ଆଉ ଟୋଟାଲ ପାୱାର ନାହିଁ, ଗୋଡ଼ ଆଉ ଟୋଟାଲ ଚାଲୁନି, ଆଉ ବଳ ପାଉନି ଭାଇ। କେମିତି ଅଛି? ଅଧିକା ଚାଲିଲା ବେଳକୁ ଭୋକ କରୁଛି, ଟିକେ ଫ୍ରୁଟ୍ ସାଲାଡ଼ ନେଇଗଲେ। ଝରଣା ହିଁ ପୁରା ଅଛି ଏଠି ବି। ଶଳା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ନିଆଁ ବି ଟିକେ ଲାଗିଛି ଏଠି, ସେକ ସେକ ହେଇକି ଲିଜିଏ ଖାଇଦେଲୁ। ଖାଇଦେଇକି ଆଉ 2-3 କିଲୋମିଟର ରହିଲା, ଚଢ଼ିକି କେମିତି ଭାଇ ରେଷ୍ଟ ନେବାର ଅଛି। ଦୋକାନୀ ଭାଇଙ୍କ ସାଙ୍ଗରେ ଏଇନା କଥାବାର୍ତ୍ତା ହେଉଥିଲା, ସେ କହିଲେ ନଭେମ୍ବର 1ରେ ବନ୍ଦ ହେଇଯିବ କେଦାରନାଥ 6 ମାସ ଲାଗି। ଲୋକ ଅଛନ୍ତି ସବୁ ଫ୍ରେଣ୍ଡଲି, ଆପଣଙ୍କୁ ବ୍ୟବହାର କେହି ଖରାପ କରିବେନି। ମୁଁ 500 ଟଙ୍କା ଦେଲି, ଯଦି ଆମ ସେପଟେ ହେଇଥାନ୍ତା ଗୋଟେ ଦୋକାନୀ କହିଥାନ୍ତା ଭାଇ ଚେଞ୍ଜ ଦିଅ, ଇଏ କର ସିଏ କର, କିନ୍ତୁ ଏଠି ମୁଁ 500 ଟଙ୍କା ଦେଲି, ସେ ଭାଇ ଯାଇ ଚେଞ୍ଜ ନେଇକି ଆସିଲେ ଗୋଟେ ଦୋକାନ। ନଭେମ୍ବରରେ ବନ୍ଦ ହେଇଯିବ, ଯାହା ହଉ ଆମେ ଦର୍ଶନ ପାଇଯିବୁ। ଆହୁରି 5-6 କିଲୋମିଟର ରହିଲାଣି କହୁଛନ୍ତି, କେମିତି କ'ଣ ଯିବୁ ଭାଇ? ଚାଲ ଭାଇ, କିଛି ଲାଭ ନାହିଁ। ଜୋରେ ଆସ୍ତେ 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 ସ୍ଥିତ ବି କଲାଣି। ଏଠି ନିକି ହେଉଛନ୍ତି ଦେଖିପାରିବେ। କେଦାରନାଥ ଟ୍ରାକିଂ ଯେତେ ମାନେ ଶୁଣିବାକୁ ଭଲ ଲାଗେ, କରିବାଟା ଏତେ ପସନ୍ଦ। ପଳେଇଲୁ ସେପଟେ ପୁରା ଏମିତି ବୁଲି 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 ଯାଇଥାନ୍ତୁ। ଏଇଟା ସର୍ଟକଟ୍ଟା ପୁରା। ଭାଇ ଥଣ୍ଡା ପୁରା ଜୋର ପଡ଼ିଗଲାଣି। ଆମେ ଏପଟେ ଚକ୍କରରେ ଅଛୁ, କ'ଣ ହେଉଛି ଦେଖାଯାଉ। ସର୍ଟକଟ୍ ଗଲେ ପୁରା ଏଇ ଏଠି ଉଠିବ, ଯାଇକି ବୁଲି ବୁଲିକି ନହେଲେ ଏଠିକି ଯିବ ଏମିତି। ଆଉ ଦେଖ କୋଉଭଳିଆ ଦେଖାଯାଉଛି ବରଫ ପାହାଡ଼। ଭାଇମାନେ, ଆପଣ ଯେତେବେଳେ ଆସୁଛନ୍ତି ଭୁଲରେ ବି ସର୍ଟ ମାନେ ସର୍ଟ ରାସ୍ତାରେ ଫସିବେନି। ପୁରା ଆମେ ଫସି ଯାଇଛୁ ଭାଇ। ସର୍ଟ ରାସ୍ତା ଟୋଟାଲ ନେବେନି। ଲ୍ୟାଣ୍ଡସ୍ଲାଇଡ୍ କୋଉଭଳିଆ ହେଇଛି, ଆମେ ସେଇ ରାସ୍ତାରେ ପୁଣି ଆଇଲୁ, ପୁରା ଏଇ ଜାଗାରେ ହୋଇ ଆଇଲୁ ଏଇ ଜାଗାରେ। ଆହୁରି ଭାଇ 2.5 କିଲୋମିଟର ରହିଲାଣି। ଆସ ଆସ ଆସ। ସେପଟେ ଦେଖ ଲ୍ୟାଣ୍ଡସ୍ଲାଇଡ୍ କୋଉଭଳିଆ ହେଇଛି। ଆମର ଗୋଟେ ପିଲାର ଅକ୍ସିଜେନ୍ ସର୍ଟ ହେଲା, ଅକ୍ସିଜେନ୍ ଲାଗିଛି। ଭୁଲରେ ଭାଇ ସର୍ଟକଟ୍ ନେବନି। କଥା କହିଲା ବେଳକୁ ଚାଲି ହେଉନି ଟୋଟାଲ, ବହୁତ ଡେଞ୍ଜର ସିନ୍ ଭାଇ। 2.5 କିଲୋମିଟର ବଞ୍ଚିବା ଲାଗି ପୁରା ଏପଟେ ପୁରା ଡେଥ୍ ଜୋନ୍ରେ ଆସିବାକୁ ପଡ଼ିଲା। ପୁରା ସର୍ଟ ରାସ୍ତାଟା ଏଇଟା, କିନ୍ତୁ ଆସିଲା ବେଳକୁ ଆସିବ, କିନ୍ତୁ ଦର୍ଶନ କରିବାକୁ ଗଲାବେଳକୁ ଯିବନି। ଆମେ ଆସିଲେ ସେଇପଟେ ଆସିଥାନ୍ତୁ ବୁଲି ବୁଲି। ଫାଇନାଲି ଆସିକି ମୁଁ ପହଞ୍ଚିଲି। ଡେରି ହେଲା କିନ୍ତୁ ପହଞ୍ଚିଗଲି।
महादेव स्वामी।
अरे अरे अरे।
କେଦାରନାଥର ନଜାରା ରାତିରେ ଆପଣମାନେ ଦେଖିପାରୁଥିବେ। କାଲି ଯାତ୍ରୀ ପ୍ରବଳ ହେବେ, କାରଣ ଦଶହରା ଛୁଟି ଯୋଗୁଁ ପ୍ରବଳ ଯାତ୍ରୀ ଆସୁଛନ୍ତି। ମନ୍ଦିର କତିରୁ ଆମେ ବସିଥିଲୁ। ଭୁବନେଶ୍ୱର। ଯେ ପାହାଡ଼ଟା ଖସି ଆସିଥିଲା।
बात सुनो, चार बार, एक बार इधर तो आओ हमारे पास। अच्छा, तुम्हारी एक दफे भी बता।
आजा इधर।
गरमाइश ही गरमाइश हो जाएगी।
ଏ ପାହାଡ଼ ଯଦି ମନ୍ଦିରରୁ ଆସିଥାନ୍ତା, ମନ୍ଦିର ଅବସ୍ଥା କ'ଣ ହେଇଥାନ୍ତା?
ପାହାଡ଼ ମନ୍ଦିରକୁ ଆସିନି, ଖାଲି ତ ଗହଳି ଥିଲେ ସରିଲା। ଭାବୁନୁ କହୁଛ ଗୋଟା ଗୋଟା ମାଛ ତଳେ। ଦେଖୁଛୁ ହିମାଳୟ ଧଳା ପାହାଡ଼ ଦେଖୁନୁ।
ଧଳା ପାହାଡ଼ ଆପଣମାନେ ଦେଖିପାରୁଥିବେ।
ବୁଢ଼ା କୋଉଠି ବଇଛି? ବୁଢ଼ା ଆଚାର କୋଉଠି ବଇଥିବ ଜାଣିଛୁ? ବୁଢ଼ାଙ୍କ ଠିକ ଅଛି।
କହିଲେ ସବୁଦିନ ଏ ଜିନିଷ ଦେଖାଯାଏ ନା କାହାକୁ, ଏ ବହୁତ ରେୟାର, ନହେଲେ ବାଦଲ ହେଇକି ଢଙ୍କା ହେଇକି ପୁରା ରହେ। ବାବାଙ୍କ ପାଖରେ ଆମେ ବସିଛୁ ବର୍ତ୍ତମାନ। हाँ।
कॉन्टैक्ट कर देगा, हम तीनों मिल जाएंगे।
तीनों मिल जाएगी। हाँ, एक ही जगह।
मेरा एक स्कूल में है, स्कूल कॉलेज में दोनों। और ये हमारा तो छोटा भाई है।
मेरा नाम लिख लेना, योगी बाबा सोमनाथ।
योगी बाबा सोमनाथ।
ବାବାଙ୍କ ସାଙ୍ଗରେ ବସିକି ଟିକେ ରାତିରେ କଥାବାର୍ତ୍ତା ହେଲା ବେଳେ ବାବା ନମ୍ବର ଦେଲେ।
शुभेंदु।
ଭାଇ, ବର୍ତ୍ତମାନ ଆସିକି ପହଞ୍ଚିଲୁ।
ଶୋଇପଡ଼ିବ।
ତ କିଏ କେମିତି ଆସିକି ପହଞ୍ଚିଲେ
ଆମର ତୋର ମୋର
ତାର ଡିସ୍କସନ ହଉଥିଲା।
ହଁ ଭାଇ, ଚାଲ ଯାଉ ଯାଉ।
अरे अरे अरे।
ବ୍ୟସ୍ତ ହଉ, ତାପରେ ସେପଟେ ଶୋଇବେ ନା, ସେ ଶୋଇବେ ନା, ରାତିରେ ଅଧିକ ଥଣ୍ଡା ହବ।
ଭାଇମାନେ, ଫାଇନାଲ ଆସିକି ମୋ ଫୋନଟା ଚାର୍ଜ ସରିଯାଇଥିଲା, ଚାର୍ଜ ବସେଇକି ମୁଁ କ୍ୟାମ୍ପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଦେଖେଇଲି।
ପ୍ରବଳ ଇଏ ହଉଛି ସତ କଥା, ତମେ ଯେତେବେଳେ ମତେ କହିଲନି।
ସମସ୍ତେ ଆସି ବସିଗଲୁ।
ବୁଢା ଆମର ସେପଟେ ବୁଢା କଥା ଆମର ଟେନସନ, ଅଜା କଥା।
ଇଏ ଆଙ୍କ ଦେହରେ ଅକ୍ସିଜେନ ଲାଗିଲା ଘୋଡ଼ାରେ ଆସିଲା ପରେ।
ଏଇ ଭାଇ ମୋଟା ଆଉ ଇଏ ନାଲି ଟୋପି।
ଆଗେ ଛାଡ଼ିକି ପଳେଇ ଆସିଥିବେ ତଳେ, ପୁଣି ଘୋଡ଼ାରେ ଗଲେ ନେଇକି ଆଇଲେ।
ଚାଲିକି ଯାଇଛି।
ଆରେ ମୁଁ ଜାଣିଛି ନା କଣ?
ଚାଲି।
ତୁ ଛାଡ଼ିକି।
ଏତେ ବଡ଼ ଲାଇନ୍ ଇଏ। ବଡ଼ା ଲାଇନ୍ ଭାଇ, ପୁରା କୋଲାପ୍ସ ହେଇଗଲାଣି ବଡି। ଏଡ଼େ ଜୋରେ ଶୀତ କରୁଛି, ଓଠ ଫୋଟ ପୁରା କଳା ହେଇଗଲାଣି ଦେଖୁଥିବେ। ସମସ୍ତେ ବୁଟ୍ ପିନ୍ଧି ଆସୁଛନ୍ତି, ଆମେ ଦୁଇ ତିନି ଜଣ ସକ୍ସ ପିନ୍ଧି ପଳେଇ ଆଇଛୁ, କୋଲାପ୍ସ କରିଗଲାଣି। ଲାଗି ସେତେବେଳୁ ପ୍ରଥମ ଖରାର କିରଣ ଆମକୁ ବର୍ତ୍ତମାନ ଛୁଇଁଲା। ପୁରା ବିରାଟ କାୟ ଲାଇନ୍ ଲାଗିଛି। ଦେଲି ଆମ ପ୍ରସାଦ ଦେଖେଇଲ, ଭଗବାନ ପାଖରେ ଚଢ଼େଇବା। ଭାଇମାନେ, ଆମେ ଠିଆ ହେଲୁଣୁ ଆସିକି
2 ଘଣ୍ଟା ହେଲା।
2 ଘଣ୍ଟା ମାନେ ବର୍ତ୍ତମାନ ଟାଇମ୍ ହେଲା 9ଟା, 9ଟାରୁ ମାଇନସ୍ କରିଦିଏ 7ଟା, 7ଟା ଠିଆ ହେଇଛୁ, ଏପର୍ଯ୍ୟନ୍ତ ଦର୍ଶନ ହେଇପାରୁନି।
ଆହୁରି 2 ଘଣ୍ଟା ଲାଗିବ।
ଆହୁରି 2 ଘଣ୍ଟା ଲାଗିବ। ଏପଟ ସବୁ ଓଡ଼ିଆ ଲୋକ ବି କିଛି ଅଛନ୍ତି ଆମର ଭାଇମାନେ। ପାହାଡ଼ଟା ଗୁଡ଼ା ଦେଖିଲ, କ୍ଲାଇମେଟ୍ ପୁରା ନେଳିଆ ଅଛି। ହଁ ବା। ବାବାଙ୍କ ଦର୍ଶନ ହବ ଆସ୍ତେ ଆସ୍ତେ, ବାବା ଦେଖାଗଲେଣି। 2ରୁ 3 ଘଣ୍ଟା ପରେ ଟିକେ ସୂର୍ଯ୍ୟ କିରଣ ମଣିଷ ଉପରେ ପଇଲା। ବଡ଼ ପାହାଡ଼। ହଁ, 4 ମାନେ 3ରୁ 4 ଘଣ୍ଟା ପରେ ଟିକେ ସୂର୍ଯ୍ୟ କିରଣ ପଇଲା ପରେ ନା ଏ ଶୀତ ଛାଡ଼ିବ ଏଇନାକେ। ଆଉ ଏବେ ବି -1 ଡିଗ୍ରୀ ଅଛି। ଭାଇ, ଧନ୍ୟବାଦ।
ଟିକେ ଟିକେ ଭୁଲ ଲାଗି ସମସ୍ତେ ହଇରାଣ ହେଲେ। 3ଟା ରାତିରେ ଉଠିଥିଲେ ନା କଣ ହେଇଛି?
ମ୍ୟାଗି ବଢିଆ ଲାଗିଲା। ସତତା କହୁଛି, ଯୋଉ ଦେଶକୁ ଯିବ ସେଇ ଫଳ ଖାଇବ। ଆକ୍ଚୁଆଲି ଯିଏ କହିଛି, ଆକ୍ଚୁଆଲି ଠିକ କଥା କହିଛି।
କେତେ ନେଲା ମ୍ୟାଗି?
ମ୍ୟାଗି ଯେତେ ଟଙ୍କା ନଉ, ପଇସାରେ ଫରକ ନାହିଁ।
ପଇସାରେ କଥା ନାହିଁ।
ଆଜି ଏପଟ ଏରିଆରେ ଶୀତ ସକାଳକୁ ଖରା ଟିକେ ଟିକେ ବାହାରୁଛି, କୁହୁଡି ଦେଖିକି ତମେ ଯୋଉ ମ୍ୟାଗିଟା ଖାଇବ, ଯୋଉ ଫିଲ୍ଟା ଆମ ସେପଟ 20 ଟଙ୍କା 30 ଟଙ୍କା ମାଗିଦେଲେ ବି ଫରକ ପଡିବନି କି 100 150 ଟଙ୍କା ମାଗିଦେଲେ ବି ଫରକ ପଡିବନି।
ଟିକେ ଧୂଆଁ ବାହାରୁଥିବ।
ଏଟା କୋଉଠି ଥିଲା?
ସବୁର ସବୁ ବାଗରା ଇଏ ଅଛି।
ଲୋକ ପୁରା 8 8 ଘଣ୍ଟା ହେଲା ଠିଆ ହେଇଛନ୍ତି। ଏପଟେ ଲୋକ କିନ୍ତୁ ଭିଆଇପି ଏଣ୍ଟ୍ରିରେ ବସୁଛନ୍ତି। ଏଇଟା ହଉଛି ଭିଆଇପି ଏଣ୍ଟ୍ରି, ଲଞ୍ଚ ଏଣ୍ଟ୍ରି। ସକାଳ 6:30 7ଟାରୁ ଆମେ ଆସିକି ଠିଆ ହେଇଥିଲୁ। ଏବେ ଏଇ ମାନେ 2:30ରେ ଆମେ ଦର୍ଶନ କଲୁ, କିନ୍ତୁ ସେପଟେ ତାଙ୍କର ଦର୍ଶନ କରିକି ଯାଉଛନ୍ତି। ମାନେ ଏଡ଼େ ବଡ଼ ଗୋଟେ ସ୍କାମ୍ ହେଉଛି ଉତ୍ତରାଖଣ୍ଡ ତାଙ୍କର ଉପରେ। ଏଠି ପୁରା ସ୍କାମ୍ ହିଁ ସ୍କାମ୍। ଶଳା ସକାଳେ ଆମକୁ କହିଥିଲା ଦବ ବୋଲି ଗରମ ପାଣି ଫରମ ପାଣି, ସକାଳୁ କିଛି ଦେଲାନି। ଆମେ ଏଇ ଥଣ୍ଡା ପାଣିରେ ଗାଧେଇ ଭାଇ ସକାଳୁ ଭୋରୁ ଠିଆ ହେଇଛୁ। ଆମ ହଉଛି ଭାଇ, ତମେ ଦେଖି ଯାଇ ପୁରା ଆସିବ।
ଦେଖ ଦେଖ।
କର କଣ?
ତମେ ବାହାରିଲଣି?
ଆଉ କଣ?
ଭିଡ଼ିଓ କରୁଛି ଆମେ।
ତ ଭାଇମାନେ, ଫାଇନାଲି କେଦାରନାଥକୁ ଏବେ ବିଦାୟ ଦେବାକୁ ସମୟ ଆସିଯାଇଛି।
ଆଉ ଆସନ୍ତି।
ଆଉ କେବେ ଆସିହବ ନ ଆସିବ, ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ। ଭୋଳା ବାବାଙ୍କର ଆଉ ଥରେ ଆମ ଉପରେ ଭଲ ପାଇବା ହେଲେ ଆମେ ଆଉ ଥରେ ଆସିବୁ। ତ ପ୍ରଥମ ଲାଷ୍ଟ ଭିଜୁଆଲ, ବାବାଙ୍କ ଲାଷ୍ଟ ଭିଜୁଆଲ। ଆଉ କେବେ ବାବାଙ୍କ ଡୋରି ଲାଗିବ, ଆମେ ଆସିବୁ ନ ଆସିବୁ, ସେଇଟା ତ ସମୟ ସେଟା ଡିସିସନ୍ ନେବ। ତ ଆମେ ଏଇଟା ଏବେ ଆସୁଛୁ। ଜୟ କେଦାର।